Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ କରେଣ୍ଟ ଆଫେୟାର୍ ଗୋଟେ ବହୁତ ବଡ଼ ଭାଇଟାଲ୍ ରୋଲ୍ ପ୍ଲେ କରେ। ଯାହା ପାଇଁ ମୁଁ କାଲି ଯେମିତି କହିଥିଲି କି ଦେଖନ୍ତୁ, ଜାନୁଆରୀ ଷ୍ଟାର୍ଟିଂରୁ ହିଁ ଆମେ କରେଣ୍ଟ ଆଫେୟାର୍ ପକାଇବା ଆରମ୍ଭ କରୁଛୁ, ଯେଉଁଥିରେ କରେଣ୍ଟ ଆଫେୟାର୍ ସହିତ ଷ୍ଟାଟିକ୍ ପୋର୍ସନ୍ ଯାହା ବି ରିଲେସନ୍ ଅଛି, ଯେଉଁଥିରେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ସେସବୁକୁ ମୁଁ ଡିସ୍କସନ୍ କରିବି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Which organization started India's first green hydrogen blending project? ତ NTPC, National Thermal Power Corporation, ଯେଉଁଟାକି ଆରମ୍ଭ କରିଛି। କେଉଁଠି କରିଛି? ସୁରତରେ କରିଛି, କବାସ ଟାଉନସିପ୍ରେ। ତାପରେ ଦେଖନ୍ତୁ ଫିଚର୍ସ କ'ଣ। ଏଇଟା କ'ଣ କରେ ନା ପ୍ରଡ୍ୟୁସ୍ କରିବ ମାନେ ୱାଟର ମଲିକୁଲକୁ ସିଏ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟାରେ ସ୍ପ୍ଲିଟ୍ କରିବ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜିରେ ସୋର୍ସ ଗୋଟେ ପ୍ରୋଭାଇଡ଼ କରିବ। ଆଉ ଏଟାରେ ବହୁତ କମ୍ ପଲ୍ୟୁସନ୍ ବି କ୍ରିଏଟ୍ ହେବ। ଯେଉଁଟା ପ୍ରିଭିୟସ୍ ମାନେ କନଭେନସନାଲ୍ ମେଥଡ଼ ଥିଲା, ସେଥିରେ କ'ଣ ହେଉଥିଲା କି ନର୍ମାଲି ଆମର ମାନେ ଯେଉଁ ହାଇଡ୍ରୋଜେନ୍ ତିଆରି କରିବା ପାଇଁ କ'ଣ କରାଯାଉଥିଲା କି ସେଥିରେ ମାନେ ଥର୍ମାଲ୍ ପାୱାର ପ୍ଲାଣ୍ଟରେ ସେଠି ଆପଣଙ୍କର ଇଲେକ୍ଟ୍ରିସିଟିକୁ ପ୍ରୋଭାଇଡ଼ କରିକି ତାପରେ ଯାଇକି କରାଯାଉଥିଲା। ବଟ୍ ଏ କ୍ଷେତ୍ରରେ କ'ଣ ହେବ କି ଇଲେକ୍ଟ୍ରିସିଟିକୁ ବି ରିନ୍ୟୁଏବଲ୍ ଏନର୍ଜି ସୋର୍ସରେ, ମାନେ ସୋଲାର ଏନର୍ଜି ହେଉ କିମ୍ବା ଆପଣଙ୍କୁ, କାହିଁକିନା ଇଲେକ୍ଟ୍ରୋଲାଇଟ୍ ପ୍ରୋଭାଇଡ଼ କଲେ ହିଁ H2Oଟା ସ୍ପ୍ଲିଟ୍ ହେବ। ତ ସେଥିପାଇଁ ଥର୍ମାଲ୍ ଏନର୍ଜିକୁ ୟୁଜ୍ ନ କରିକି, କାହିଁକିନା ଥର୍ମାଲ୍ ଏନର୍ଜି ୟୁଜ୍ କଲା ମାନେ ଅଧିକ ପଲ୍ୟୁସନ୍ ହେବ, ତ ଏ କ୍ଷେତ୍ରରେ ୱିଣ୍ଡ ଏନର୍ଜି, ସୋଲାର ଏନର୍ଜି ଏଇସବୁକୁ ୟୁଜ୍ କରାଯିବ। Which state become the first to abolish the revenue police system? ତ ଏଟା କେଉଁ ଷ୍ଟେଟ୍ କରିଛି ଦେଖନ୍ତୁ। ତ ଉତ୍ତରାଖଣ୍ଡ କରିଛି, ଯେଉଁଟାକି ସବୁ ଯେତିକି all revenue villages now will be under the regular police system. Revenue police ସିଷ୍ଟମ୍ରେ ଆସିବେନି, ରେଗୁଲାର ପୋଲିସ ସିଷ୍ଟମ୍ରେ ଆସିବେ। Law and order now will be under state police in 1800 villages. ତ 1800ଟା ଭିଲେଜେସ୍ରେ ସବୁରେ ଲ ଆଣ୍ଡ ଅର୍ଡ଼ର ସବୁ ମାନେ ଷ୍ଟେଟ୍ ପୋଲିସ ଅଣ୍ଡରରେ ହିଁ ଆସିବ ସବୁ। ତାପରେ ଦେଖନ୍ତୁ, ଉତ୍ତରାଖଣ୍ଡରେ ମାନେ ଉତ୍ତରାଖଣ୍ଡ କାହା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି? ହିମାଚଳ ପ୍ରଦେଶ ସାଙ୍ଗରେ, ଉତ୍ତରପ୍ରଦେଶ ସାଙ୍ଗରେ, ନେପାଳ ସାଙ୍ଗରେ ଏଣ୍ଡ ଚାଇନାର ତିବ୍ବତ ରିଜିଅନ୍ ସାଙ୍ଗରେ ସେୟାର କରୁଛି ଉତ୍ତରାଖଣ୍ଡ। ତ ସବୁଠାରୁ ଅଧିକ ବାଉଣ୍ଡ୍ରି କାହା ସାଙ୍ଗରେ ସେୟାର କରୁଛି? ତ ସେଇଟା ଆପଣ ଦେଖିପାରୁଥିବେ, ଉତ୍ତରପ୍ରଦେଶ ସାଙ୍ଗରେ ସେୟାର କରୁଛି। ତ ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଯେମିତିକା ନେପାଳ, ଚାଇନା ଅଲରେଡ଼ି କହିଗଲି। ଆଉ got statehood in 9 November 2000ରେ ସେ ଷ୍ଟେଟହୁଡ଼ ପାଇଲା, ଯେଉଁଟାକି 27 ଷ୍ଟେଟ୍ ଆମ ଇଣ୍ଡିଆର। ଟୋଟାଲ୍ 13ଟା ଡିଷ୍ଟ୍ରିକ୍ଟ ଅଛି ହିମାଚଳ ପ୍ରଦେଶରେ। ଗଭର୍ଣ୍ଣର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଆଣ୍ଡ ମାନେ ଏକ୍ସରସାଇଜ୍ କ'ଣ ହୁଏ? Yudh Abhyas conducted between India USA, ଯେଉଁଟାକି 2022ରେ ଉତ୍ତରାଖଣ୍ଡରେ ହେଇଥିଲା। କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ରାଜାଜୀ and Jim Corbett National Park ଅଛି, ଜଲି ଗ୍ରାଣ୍ଟ ଏୟାରପୋର୍ଟ ଅଛି। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆବାସୀୟ ଭୂମି ଅଧିକାର ଯୋଜନା launched by which state? ତ ମଧ୍ୟପ୍ରଦେଶ ଦ୍ୱାରା ମାନେ ଆରମ୍ଭ କରାଯାଇଛି। CM କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଅଛନ୍ତି। କାହାକୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ? ତ ଯାହା ବି ପଟ୍ଟା ଅଛି ସେସବୁକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଯେଉଁ ବେନିଫିସିଆରିଜ୍ ଅଛନ୍ତି ବାଗପୁର ପଞ୍ଚାୟତ ଅଫ୍ ଟିକାମଗଡ଼ ଡିଷ୍ଟ୍ରିକ୍ଟରେ। ଟିକାମଗଡ଼ ଡିଷ୍ଟ୍ରିକ୍ଟ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ସେଠି ବାଗପୁର ପଞ୍ଚାୟତରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Ownership to both husband and wife. ତ ଓନରସିପ୍ କାହାକୁ ଦିଆଯିବ? ବୋଥ୍ ସ୍ୱାମୀ ଆଉ ସ୍ତ୍ରୀଙ୍କୁ, ଦୁଇ ଜଣଙ୍କୁ, ଉଭୟଙ୍କୁ ଦିଆଯିବ। କେବଳ ପେଟ୍ରିଆର୍କି ସୋସାଇଟିରେ ବୋଲି ଯେ ହଜବେଣ୍ଡମାନଙ୍କୁ ଦିଆଯିବ ସେ ପାଇଁ ନୁହଁ, ତ ୱେମେନ୍ ମାନଙ୍କୁ ବି ଦିଆଯିବ। ଆଣ୍ଡ ଗୋଟେ ବହୁତ ଭଲ ପ୍ରିଭିୟସ୍ ଇୟର୍ରେ ହିଁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଠିକି 64%ରୁ ଅଧିକ ଲ୍ୟାଣ୍ଡ ଅକୁପାଏଡ଼୍ ବାଇ ୱେମେନ୍ ଅଛି, ଯେଉଁଟାକି ବହୁତ ଭଲ ନ୍ୟୁଜ୍। ଆଣ୍ଡ ସେଇଟା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ହିଁ ସେ ଡାଟାଟା ମିଳିପାରିଥିଲା। Land of 600 square foot will be provided. Landless will be eligible. ଯେଉଁମାନଙ୍କର ଭୂମି ନାହିଁ, ଭୂମିହୀନ ଯେଉଁମାନେ, ସେମାନେ ଏଇ ସ୍କିମ୍ ପାଇଁ ଏଲିଜିବଲ୍। ତାପରେ ଲେଟେଷ୍ଟ ଅପଡେଟ୍ ଦେଖନ୍ତୁ, ମଧ୍ୟପ୍ରଦେଶରେ କ'ଣ ହେଇଛି। Memorial of former Prime Minister Atal Bihari Vajpayee will be build in Gwalior. ତ ଗ୍ୱାଲିୟରରେ ଅଟଳ ବିହାରୀ ବାଜପେୟୀଙ୍କ ମେମୋରିଆଲ ହେବ। ଫିଫ୍ଥ ଖେଲୋ ଇଣ୍ଡିଆ ଗେମ୍ସ 2023ରେ ଯେଉଁଟା ହେବାର ଅଛି, ୟୁପିରେ ହିଁ, ସରି, ମଧ୍ୟପ୍ରଦେଶରେ ହିଁ ସେଇଟା ହେବ। ତ ସେଇଟା ମନେ ରଖିବେ, ଖେଲୋ ଇଣ୍ଡିଆ ଗେମ୍। ତ 2022ରେ ଯେଉଁଟା ହେଇଥିଲା, ସେଇଟା ହେଇଥିଲା ଗୋଆରେ ହେଇଥିଲା। ଆଣ୍ଡ ନେକ୍ସଟ ଯେଉଁଟା 2023ରେ ଯେଉଁଟା ହେବ, ସେଇଟା ମଧ୍ୟପ୍ରଦେଶରେ ହେବ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Self propelled howitzers K9 Vajra will be produced in how many numbers? ତ ଏଟା 100ଟା କରାଯିବ। ଆଉ କାହା ଦ୍ୱାରା ଏଇଟା ତିଆରି ହେଇଛି? L&T ଦ୍ୱାରା ତିଆରି ହେଇଛି, ଯେଉଁଟା ଗୋଟେ ଇଣ୍ଡିଆର କମ୍ପାନୀ ଗୋଟେ, ଯେଉଁଟା ଫରେନ୍ରେ ବି, ଯେମିତି ସାଉଦି ଆରବ କଣ୍ଟ୍ରି ହଉ କି ସେଠି ବି ତା'ର ମାନେ କନଷ୍ଟ୍ରକ୍ସନ୍ କାମ ବହୁତ ଭଲ ଭାବରେ କରୁଛି। ତ ସିଏ କରିବ K9 ବଜ୍ର 100ଟି କରିବ। Which country become fully integrated member of European Union? ତ କିଏ ହେଲା? କ୍ରୋଏସିଆ ହେଲା ୟୁରୋପିଆନ୍ ୟୁନିୟନର ଫୁଲ୍ଲି ଇଣ୍ଟିଗ୍ରେଟେଡ୍ ମେମ୍ବର ହେଲା। ତ 27th country already joined European Union. And currency କ'ଣ ଅଛି କ୍ରୋଏସିଆର ନା କୁନା ଅଛି। କ୍ୟାପିଟାଲ ଅଛି ଜାଗ୍ରେବ ଅଛି। ପ୍ରେସିଡେଣ୍ଟ କିଏ ଅଛନ୍ତି? ଜୋରାନ ମିଲାନୋଭିକ୍ ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଣ୍ଡ୍ରେଜ ପ୍ଲେଙ୍କୋଭିକ୍ ଅଛନ୍ତି। ତାପରେ ଦେଖନ୍ତୁ, ୱାର୍ଲଡ ବ୍ରେଲି ଡେ କେବେ ସେଲିବ୍ରେଟ୍ କରାଯାଏ ନା 4th of ଜାନୁଆରୀରେ। ବ୍ରେଲି ଆପଣ ମନେ ରଖିପାରିବେ, ଯେଉଁମାନଙ୍କର ଆଖି ନାହିଁ, ତ ଆଖି ଯେଉଁମାନଙ୍କର ଖରାପ, ସେମାନେ ଆଉ ଦୁଇଟା ଆଖି ଲଗାନ୍ତି, ମାନେ ଚଷମା ଲଗାନ୍ତି। ତ ଟୋଟାଲ୍ ଚାରିଟା ଆଖି ତାଙ୍କର ହେଲା। ତ 4th of January ଆପଣ ଏମିତି ନ୍ୟୁମୋନିକ୍ରେ ମନେ ରଖିପାରିବେ। ଫର୍ଷ୍ଟ ଟାଇମ୍ ସେଲିବ୍ରେଟେଡ୍ ଇନ୍ 2019ରେ। ତାପରେ ଇମ୍ପୋର୍ଟାଣ୍ଟ ଡେ ଅଫ୍ ଜାନୁଆରୀ କାଲି ବି ମୁଁ ଡିସ୍କସନ୍ କରିଥିଲି। ଆଜି ଦେଖନ୍ତୁ, ଆଉ ଯାହା ରେଷ୍ଟ ଅଫ୍ ଅଛି କହିଦେଉଛି। ଯେମିତି 12th of January ମୁଁ କହିଥିଲି ୟୁଥ୍ ଡେ, ସେମିତି ଆଜି ଦେଖନ୍ତୁ 9th of January ପ୍ରବାସୀ ଭାରତୀୟ ଦିବସ, ଯେଉଁ ଦିନ କି ମହାତ୍ମା ଗାନ୍ଧିଜୀ ଆସିଥିଲେ ଭାରତକୁ ସେଇଦିନ। 10th of January World Hindi Day କାଲି ଅଲରେଡ଼ି କହିଥିଲି। 15th of January Army Day, ଏସବୁ ରହିଲା। ୱମେନ୍ସ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ଦେଖିଦେବା। First women director of CSIR, ତ ତାର କିଏ ଅଛନ୍ତି? ନାଲାଥମ୍ବି କଲାଇତ ସେଲଭି ଅଛନ୍ତି first women director of CSIR। ତାପରେ ଦେଖନ୍ତୁ, first women chairperson of SAIL, ତ ସେଲ୍ର କିଏ ଅଛନ୍ତି? ସୋମା ମଣ୍ଡଲ ଅଛନ୍ତି। First women president of NASSCOM କିଏ ଅଛନ୍ତି? ରେଖା ମେନନ ଅଛନ୍ତି। ୟଙ୍ଗେଷ୍ଟ ଫିମେଲ୍ ପାଇଲଟ୍ କିଏ ଅଛନ୍ତି? ଆଇସା ଅଜିଜ ଅଛନ୍ତି ୟଙ୍ଗେଷ୍ଟ ଫିମେଲ୍ ପାଇଲଟ୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି? Sumitra Sen passed away, who was she? ତ ସିଏ କିଏ ଥିଲେ? ସିଙ୍ଗର ଥିଲେ, ୱିନର ଅଫ୍ ସଙ୍ଗୀତ ମହାସମ୍ମାନ ଇନ୍ 2012 ସିଏ ଥିଲେ। ତ ସଙ୍ଗୀତ ମହାସମ୍ମାନ ସେ ପାଇଥିଲେ 2012ରେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, 78th Grand Master of India, ତ କିଏ ନା କୌତ୍ସବ ଚାଟାର୍ଜୀ ଅଛନ୍ତି ସେ। 59th National Chess Champion held କେଉଁଠି ହେଇଥିଲା? ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ହେଇଥିଲା। First Grand Master was Vishwanath Anand, ଯିଏକି ଏବେ ଯେଉଁ ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନରେ ବି ତାର ବି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେ ହେଇଥିଲେ କେବେ? 1988ରେ ଏଇ ସେ ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର ହେଇଥିଲେ। FIDEର ପ୍ରେସିଡେଣ୍ଟ ନାଁ ସେଇ, ସରି, ଭାଇସ୍ ପ୍ରେସିଡେଣ୍ଟ କହିଦେଲି, ତ ପ୍ରେସିଡେଣ୍ଟ ହିଁ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ଆଣ୍ଡ ହେଡ଼କ୍ୱାର୍ଟର କେଉଁଠି ଅଛି? ଲୁସେନ୍, ସୁଇଜରଲ୍ୟାଣ୍ଡରେ ଅଛି। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଡିଆସ୍ ଲାଇବ୍ରେରୀ କଂଗ୍ରେସ ଅର୍ଗାନାଇଜ୍ କେଉଁଠି ହେଇଛି? କେରଳରେ ହେଇଛି। କେରଳର CM କିଏ ଅଛନ୍ତି? ପିନାରାଇ ବିଜୟନ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ରିସେଣ୍ଟଲି ଦେଖନ୍ତୁ, ଆରିଫ ମହମ୍ମଦ ଖାନଙ୍କର ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ବି ଆସିଥିଲା, ଯେଉଁଥିରେ ସେ କହିଥିଲେ ଏଇ 164 ଆର୍ଟିକଲ ଅଣ୍ଡରରେ ସେ ଡକ୍ଟ୍ରିନ୍ ଅଫ୍ ପ୍ଲେଜର, ଯେଉଁଠିକି ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣର ଚାହିଁବେ ଗୋଟେ ମିନିଷ୍ଟରକୁ ତାଙ୍କର ପଦବୀରେ ରଖିପାରିବେ, otherwise he can put the resignation on that minister. ତ ସେଇ ବିଷୟରେ ବି ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା। ତାକୁ ନ୍ୟୁଜ୍ରେ ଯାହା ବି ରିସେଣ୍ଟ ନ୍ୟୁଜ୍ ଆସୁଛି, ରିଲେଟେଡ଼ ଆର୍ଟିକଲ୍ସ ଆସୁଛି, ଆପଣ ସବୁବେଳେ ଦେଖୁଥିବେ। ତାପରେ ଦେଖନ୍ତୁ, International Beach Festival organized in Kerala ଏବେ ରିସେଣ୍ଟଲି ହେଇଛି।
ତାପରେ ଦେଖନ୍ତୁ, Sunni Dam hydro electric project was built by which state government? ତ ଏଇଟା କେଉଁଠି ହେଇଛି? ହିମାଚଳ ପ୍ରଦେଶରେ ହେଇଛି। ଅଲରେଡ଼ି ହିମାଚଳ ପ୍ରଦେଶ ବିଷୟରେ ମୁଁ ଆପଣଙ୍କୁ କହିସାରିଛି ଯେ ସୁଖବିନ୍ଦର ସିଂ ସୁଖୁ ଅଛନ୍ତି ତାର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ତ ଏ ଥିଲା ହେଉଛି ହିମାଚଳ ବିଷୟରେ। ତାପରେ ଦେଖନ୍ତୁ ତାର ଫିଚର୍ସ କ'ଣ। 382 megawatt hydro electric project will be build by Sutlej Jal Vidyut Nigam Limited on Sutlej river. କାହା ଉପରେ ହେଉଛି? ସତଲେଜ ରିଭର ଉପରେ ହେଉଛି। Shimla and Mandi district of Himachal Pradesh. ତ ହିମାଚଳ ପ୍ରଦେଶର ସିମଲା ଆଣ୍ଡ ମଣ୍ଡି ଡିଷ୍ଟ୍ରିକ୍ଟରେ ହେଉଛି। ରିସେଣ୍ଟ ନ୍ୟୁଜ୍ କ'ଣ କ'ଣ ଥିଲା? ସୁଖବିନ୍ଦର ସିଂ ସୁଖୁ ଯିଏକି ହିମ୍ କାର୍ଡ଼ ସ୍କିମ୍ ଆରମ୍ଭ କରିଥିଲେ, ତ ସେ ବିଷୟରେ ଆପଣ ଦେଖିଦେବେ। 13th Indo US Vajra Prahar exercise ବି ହେଇଛି ହିମାଚଳ ପ୍ରଦେଶରେ ରିସେଣ୍ଟଲି। ତ ଇଏ ଥିଲା ଆପଣଙ୍କର ଯାହା ବି ଟପ୍ 10 କ୍ୱେଶ୍ଚନ୍। ତା ଭିତରେ କେବଳ 10ଟା କ୍ୱେଶ୍ଚନ୍ ନାହିଁ, ଆପଣ ଯଦି ୟାକୁ ଏଲାବୋରେଟ୍ କରିକି ଭଲସେ ଦେଖିବେ, ଷ୍ଟାଟିକ୍ରେ ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ 20 କ୍ୱେଶ୍ଚନ୍ ଏଇଠି ଡିସ୍କସନ୍ କରିଦେଲି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଦରକାର ହେବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.